ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। ପୁଣି ସେଇ ଖବର, ଯେଉଁ ଖବର ଗତ କିଛି ଦିନ ପୂର୍ବରୁ ଆମେ ପ୍ରସାରଣ କରିଥିଲୁ। ପୁଣି ଅନୁଗୁଳ କଣିହାଁ ଏନ୍ଟିପିସି ଡେରଙ୍ଗ ଜେଆଇଟିପିଏଲ୍ ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ଏଥର କିନ୍ତୁ ଶାରୀରିକ ଭାବେ ନୁହେଁ, କରାଯାଇଛି ଅର୍ଥନୈତିକ ଅବରୋଧ। ସମସ୍ତ ଦାବି ନେଇ ଦୁଇ ପ୍ରମୁଖ କମ୍ପାନୀ ଏନ୍ଟିପିସି ଓ ଜେଆଇଟିପିଏଲ୍ ବିରୋଧରେ ଅର୍ଥନୈତିକ ଅବରୋଧ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରାଷ୍ଟ୍ରୀୟ ଉଦ୍ୟୋଗମାନ ତାପଜ ବିଦ୍ୟୁତ କେନ୍ଦ୍ର ଏନ୍ଟିପିସି କମ୍ପାନୀ ନିର୍ମାଣ ପୂର୍ବରୁ ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ଜମି ଅଧିଗ୍ରହଣ କରିଥିଲା କମ୍ପାନୀ। ମାତ୍ର କମ୍ପାନୀ ନିର୍ମାଣ କରିଗଲା ପରେ ଲୋକଙ୍କୁ ଅଣଦେଖା କରୁଥିଲା ଏହି କମ୍ପାନୀ। ଏନ୍ଟିପିସି ସମେତ ସମାନ ଭାବେ ଜେଆଇଟିପିଏଲ୍ ମଧ୍ୟ ଯୋଡ଼ି ହୋଇଥିବା ଦେଖିବାକୁ ମିଳିଛି। ଏନ୍ଟିପିସି କମ୍ପାନୀ 3000 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରୁଥିବା ବେଳେ ଚତୁଃପାର୍ଶ୍ୱରେ ଥିବା ପଞ୍ଚାୟତ ଗୁଡ଼ିକ ଧୂଳି ଧୂଆଁ ପାଉଁଶରେ ଭର୍ତ୍ତି ହେଉଛି। ଧୂଳି ଧୂଆଁ ପାଉଁଶରେ ପୋତି ହୋଇ ପଡ଼ୁଛି ବିଜିଗୋଳ, କମରେଇ, ରଙ୍ଗବେଡ଼ା, ଗଦାଶିଳା, ଡେରଙ୍ଗ, କଣିହାଁ ଓ ହରିହରପୁର ବାସିନ୍ଦା ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜମିହରା ପ୍ରଜା ଓ ଧୂଳି ଧୂଆଁ ଖାଉଥିବା ଲୋକମାନଙ୍କୁ ନେଇ ଢେଙ୍କାନାଳ ସାଂସଦ ମାନ୍ୟବର ମହେଶ ସାହୁଙ୍କ ନେତୃତ୍ୱରେ ପାଞ୍ଚଟି ଦାବି ନେଇ ଅର୍ଥନୈତିକ ଅବରୋଧ କରାଯାଇଛି। ଆଞ୍ଚଳିକ ଏବଂ ଜମିହରା ପ୍ରଜାଙ୍କୁ ଏନ୍ଟିପିସି ଓ ଜେଆଇଟିପିଏଲ୍ ଥଇଥାନ ନିଯୁକ୍ତି ଦିଅନ୍ତୁ। ଏନ୍ଟିପିସି କଣିହାଁର ବିଷାକ୍ତ ପାଉଁଶ ଓ ଭାରିଯାନ ପାଉଁଶ ଗାଡ଼ି ସମେତ ଜେଆଇଟିପିଏଲ୍ର କୋଇଲା ବୋଝେଇ ଗାଡ଼ି ଧୂଳି ଉଡ଼ାଣ ବନ୍ଦ କରନ୍ତୁ। ସାମାଜିକ ଦାୟିତ୍ୱବୋଧ ପାଣ୍ଠି ସିଏସ୍ଆର୍ ଫଣ୍ଡର ଉପଯୁକ୍ତ ବିନିଯୋଗ କରିବା। ଆର୍ପିଡିଏସ୍ସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉ। ଗୋଡ଼ିବନ୍ଧଠାରୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉ। ଏହି ପାଞ୍ଚଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଜାରି ରହିବ ବୋଲି କଣିହାଁ ଏନ୍ଟିପିସି ଓ ଡେରଙ୍ଗ ଜେଆଇଟିପିଏଲ୍କୁ ଚେତାବନୀ ଦେଇଛନ୍ତି ଅବରୋଧକାରୀ।
କଲେକ୍ଟରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରୁନି, ଏସ୍ପି ଡିଏସ୍ପି କହିଲା ପରେ ବି ମଧ୍ୟ ତାର କାର୍ଯ୍ୟକାରୀ କରିନାହିଁ। ତେଣୁ ତାର ପ୍ରତିବାଦରେ ଜନସାଧାରଣ କହିଲେ, ଆମେ ଆଇନକୁ ତ ସିନା ହାତକୁ ନେବୁନି, କିନ୍ତୁ ଆମେ କରିବୁ। ଯଦି ଆଇନ ଆଗରେ ଯଦି ଆମେ ଭୁଲ କରୁଛୁ ବୋଲି ଯଦି କହିବେ, ପୋଲିସ ବାନ୍ଧିକିରି ନେବ, ଆମକୁ ବାନ୍ଧିବ, ତାଙ୍କୁ ବି ବାନ୍ଧିବ। ଆମେ ତ କହୁଛୁ ଆଇନ ଆଗରେ ସମସ୍ତେ ସମାନ। ସେ ନିୟମ ଉଲ୍ଲଂଘନକାରୀ, ଆମେ କହୁଛୁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ନିୟମ ଉଲ୍ଲଂଘନକାରୀ କି ପୋଲିସ ବାନ୍ଧିବ ନା ନାହିଁ? ଆଉ ଆମେ କହୁଛୁ ଯେ ନିୟମ ଯେଉଁଟା କଲେକ୍ଟର, ଆରପିଡିଏସ୍ସି, ଆରଡିସି ଯେଉଁଟା ନିଷ୍ପତ୍ତି କରିକି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା। ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରୁଛୁ, ଆମେ ଅନ୍ୟ କିଛି କରୁନୁ।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛୁ। ନମସ୍କାର।